ରାଷ୍ଟ୍ରୀୟ କୃଷକ ଦିବସ ଆନୁକୂଲ୍ୟରେ ଭଞ୍ଜନଗର ସ୍ଥିତ ଶାନ୍ତିସ୍ରୋତ ଭବନଠାରେ ଏକ ଉତ୍ସବ ଜାକଜମକରେ ପାଳନ କରାଯାଇଛି, ଯାହାର ଆଭିମୁଖ୍ୟ ସକାରାତ୍ମକ ଚିନ୍ତନ ଓ ଜୈବିକ ସାର ପ୍ରୟୋଗ ଦ୍ୱାରା ସୁସ୍ଥ ସମାଜ ଓ ପ୍ରଗତିଶୀଳ ରାଷ୍ଟ୍ର ଗଠନ ସମ୍ପର୍କିତ ଥିଲା। ଉକ୍ତ ଉତ୍ସବର ଆଲୋଚନା ଚକ୍ରରେ ମୁଖ୍ୟ ବକ୍ତା ରୂପେ ମୁଖ୍ୟ ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମକୁମାରୀ ସନ୍ତୋଷିନୀ ଭଉଣୀ ରାଜଯୋଗର ସ୍ୱାନୁଭୂତି ସହ କୃଷକମାନଙ୍କୁ ଚିନ୍ତାମୁକ୍ତି କୃଷି କାର୍ଯ୍ୟ ନିମନ୍ତେ ପ୍ରେରଣା ବାର୍ତ୍ତା ଦେଇଥିଲେ। ମୁଖ୍ୟ ଅତିଥି ରୂପେ ଭଞ୍ଜନଗର ବ୍ଲକର କୃଷି ଗ୍ରାମସେବିକା ଭଉଣୀ ମଧୁସ୍ମିତା ପ୍ରଧାନ ଯୋଗଦେଇ ଉନ୍ନତ କୃଷିର ବିଭିନ୍ନ ପ୍ରଣାଳୀ ସମ୍ପର୍କରେ ଅବଗତ କରାଇଥିଲେ। ବିଭିନ୍ନ ଗ୍ରାମରୁ ଆସି ଉପସ୍ଥିତ ଥିବା 60ରୁ ଉର୍ଦ୍ଧ୍ୱ କୃଷକଙ୍କୁ ଉପହାର ଦେଇ ସମ୍ମାନିତ କରାଗଲା। କୁନି କୁନି କଳାକାରଙ୍କ ଦ୍ୱାରା ନୃତ୍ୟ ବେଶ୍ ମନୋରଞ୍ଜନ, ଆଧ୍ୟାତ୍ମିକ ଭାବ ସମ୍ପୂର୍ଣ୍ଣ ଥିଲା। ପରିଶେଷରେ ବ୍ରହ୍ମାକୁମାରୀ ପିଙ୍କି ଭଉଣୀ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଏଥିସହିତ ବ୍ରହ୍ମକୁମାରୀ ଅଲିଭା, ବ୍ରହ୍ମକୁମାରୀ ପ୍ରାପ୍ତି, ବ୍ରହ୍ମକୁମାରୀ ଅନିତା ଭଉଣୀ ପୂର୍ଣ୍ଣ ସହଯୋଗ କରିଥିଲେ। ଗଞ୍ଜାମ ଭଞ୍ଜନଗରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ସକାଳ ଖବର।